ବ୍ଲଗ କରୁଛି ବୋଲି ମତେ ସୁଧା ଶୁଣିବାକୁ ପଡ଼ିବ, ମୁଁ କେବେ ବି ଭାବିନଥିଲି। ଡେଲି ରୁଟିନ୍ ଭଳିଆ ସକାଳୁ ସକାଳୁ ମୁଁ ଚାଲି ଆମ ବିଲକୁ। ବିଲରେ 60ଟା ଖଣ୍ଡେ ତଳି ବିଡ଼ା ଥିଲା। ମୁଁ ସେସବୁ ତଳି ଅଲଗା ବିଲକୁ ନେଇଥାନ୍ତି, ହେଲେ ମୁଁ ପହଞ୍ଚିବା ପୂର୍ବରୁ ମୋ ମା ସବୁ ଯାକ ତଳି ନେଇ ସାରିଥିଲେ। ଭାବିଲି ଆଉ କିଛି କାମ ନଥିବ, ମୁଁ ବହୁତ ଜଲ୍ଦି ଘରକୁ ପଳେଇବି। ହେଲେ ବିଲରେ ଘାସ ବାଛିବାକୁ ଥିଲା, ସେଥିପାଇଁ ଆମେ ମୋ ମା ମୁଁ ଘାସ ବାଛିବା ଷ୍ଟାର୍ଟ କରିଦେଲୁ। ଟୋଟାଲ ବିଲରେ ଘାସ ବାଛି ସାରିଲା ପରେ ସବୁ ଯାକ ତଳି ମୁଁ ଖେଳେଇକି ପକେଇଦେଲି ଆଉ ମୋ ମା ରୋଇଲେ, ମୁଁ ପଳେଇଲି ଘରକୁ। କାଦୁଅ ବହୁତ ହେଇସାରିଥିଲି, ସେଥିପାଇଁ ମୁଁ ଗାଧେଇକିନା ଚାଲି ଭିଡ଼ିଓ ଅପଲୋଡ କରିବାକୁ। ତାପରେ ମୁଁ ଘରକୁ ଯାଇକି ଆମ ନନ୍ଦିନୀକି ଗଲି ବାନ୍ଧିବା ପାଇଁ। ସେପଟୁ ଆସି ନବୀନା ଆଉ ମୁଁ ଗୋଟେ ଜାଗାରେ ମୁଭି ଦେଖୁଥିଲୁ। ତାପରେ ହଠାତ୍ ମୋର ଗୋଟେ ଇନଷ୍ଟାଗ୍ରାମରେ କମେଣ୍ଟ ଆସିଲା, ସେଟାକୁ ମୁଁ ଗଲି ଦେଖିବା ପାଇଁ। ମୁଁ ଭାବିଲି ମତେ ଗୋଟେ ଭଲ କମେଣ୍ଟ ଆସିଥିବ। ଦେଖିଲା ବେଳେ ଗୋଟେ ପିଲା ମତେ ଶୋଧିକି କମେଣ୍ଟରେ ପଳେଇଛି। ସେ ଟୋକାର ଆଇଡି ହେଲା ଏଇଟା। ମୁଁ ତାକୁ ଚିହ୍ନିନି ନା ଜାଣିନି। ହଠାତ୍ କଣ ସେ ଆସିଲା, ଶୋଧିକି କୁଆଡେ ପଳେଇଲା। କମେଣ୍ଟକୁ ଇଗ୍ନୋର କରିକି ନବୀନା ମୁଁ ମୁଭି ଦେଖିବା ଆରମ୍ଭ କରିଦେଲୁ। ଏ ମୁଭି ଏତେ ଭଲ ଲାଗୁଛି ଯେ ନବୀନା ବାଟ ଘାଟରେ ସବୁଆଡେ ମୁଭି ଦେଖୁଛି। ଆଜି ମତେ ଚପଲ କିଣିବାକୁ ଯିବାର ଅଛି, କାହିଁକି ନା ଏ ଚପଲ ଛିଡି ଯାଇଛି, ମୁଁ ତାକୁ ଯୁଗାଡ଼ ଲଗେଇ ପିନ୍ଧୁଛି। ଆଜିର ପାଗ ଟିକେ ଦେଖିଲାଠୁ ଲାଗୁଛି ତ ଅଳ୍ପ ଅଳ୍ପ ବର୍ଷା ହବ। ଆଉ ଏଠି ମୋ ଜିଟି ଥୁଆ ହେଇଛି, ଯୋଉଟା କି କାଲି ପୂଜା ହବ। ଆମେ ଜେଡିକୁ ୱେଟ୍ କରୁଛୁ ବଜାର ଯିବା ପାଇଁ। ତାପରେ ଜେଡି ଆସିଲା, ଆମେ ବାହାରି ଗଲୁ ଗୋଡି ଜାଟିଆ। ବାକି ତମେ ଚ୍ୟାନେଲକୁ ଫଲୋ କରିକି ଯିବ। ଦେଖା ହବ ନେକ୍ସଟ ବ୍ଲଗରେ।